ସରକାର, ମୁଁ ଗୁଣନିଧି କହୁଛି, ମୋତେ ତୁମେ ମାରିଦିଅ, ମୋ ଜୀବନ ନେଇଯାଅ ଆଉ ମୋତେ ଘର ଖଣ୍ଡେ ଦିଅ, କାରଣ ମୁଁ ଆଉ ଏ ଛିଣ୍ଡା ପାଲ ତଳେ ଦରିଦ୍ର ଜୀବନ ବିତାଇ ପାରିବିନି। ମୋର ଭୁଲ କ'ଣ ରହିଲା, ଯେଉଁଥିପାଇଁ ଆପଣଙ୍କ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଆପଣଙ୍କ ଲୋକପ୍ରତିନିଧିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲି, ହେଲେ କେବଳ ଗୋଟିଏ ଉତ୍ତର ମିଳିଲା, ଟଙ୍କା ଦିଅ ଆଉ ଘର ନିଅ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବା ପାଇଁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକରେ। ବରୀ ବ୍ଲକ ଅନ୍ତର୍ଗତ ଭଅଁରା ପଞ୍ଚାୟତ ଚଟୁମାରି ଗାଁର ଗୁଣନିଧିଙ୍କର ବୃତ୍ତି କହିଲେ କଟକରେ ଟଲି ଟାଣି ନିଜ ପରିବାର ମୁହଁରେ ଦୁଇ ମୁଠା ଦାନା ଦିଅନ୍ତି, ସେ ପୁଣି ଅତି କଷ୍ଟରେ। ସେଥିରେ ପୁଣି ମୁଣ୍ଡ ଗୁଞ୍ଜିବାକୁ ତାଙ୍କ ପାଖରେ ଘର ଖଣ୍ଡେ ନାହିଁ। ଭଙ୍ଗା ଦଦରା ଘରେ ବିତୁଛି ତାଙ୍କ ଜୀବନ। କେବଳ ଅଧା ଭଙ୍ଗା ମାଟି କାନ୍ଥ ଓ ଛିଣ୍ଡା ପାଲ ତଳେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ସେ। ଏନେଇ କ'ଣ କୁହନ୍ତି ଗୁଣନିଧି ଓ ତାଙ୍କ ପତ୍ନୀ, ଶୁଣି ନିଅନ୍ତୁ।
ଗୁଣନିଧି କର, ଘର ଚଟୁମାରି। ଘର 2 ଥର ଫାଇନାଲ୍ ହେଇଗଲା। ଆଉ ମୋତେ ପଇସା ପତ୍ର ମାଗିଲେ, VW ପଇସା ମାଗିଲା, ସରପଞ୍ଚ ପଇସା ମାଗିଲା, ଯେଉଁ ଇନକ୍ୱାରି ବାଲା ଆସିଥିଲେ ସେମାନେ ପଇସା ମାଗିଲେ। ମୁଁ କହିଲି ମୋ ପାଖରେ ପଇସା ନାହିଁ, ମୁଁ ପଇସା ଦେଇପାରିବିନି। ନ ଦେବାରୁ ମୋ ଘରଟାକୁ କାଟି ଦେଇଛନ୍ତି। କାଟି ଦେଇକି ଲେଖି ଦେଇଛନ୍ତି ମୁଁ ଘର ପାଇବା ଯୋଗ୍ୟ ନୁହେଁ, 10,000। ତାପରେ ମୋ ପଇସା ନ ଦେବାରୁ ଘରଟା କାଟି ଦେଇଛନ୍ତି। ଆଉ ମୁଁ କଲେକ୍ଟରକୁ ଜଣେଇଛି, ରିଭାନ୍ସରେ ଦେଇଛି, ରିଭାନ୍ସରେ ମାସେ ହେଲା ଦେଲେଣି, କିଛି ମାନେ ହେଉନାହିଁ।
ନିରୁପମା କର। ଘର ପାଇଁ ତ ବହୁତ ଥର ଆମେ ଦୌଡ଼ିଲାଣୁ, ସରପଞ୍ଚ ମାନେ କେହି ଶୁଣୁନାହାନ୍ତି। BDO ଅଫିସକି ଯାଇଥିଲୁ, ସିଏ ବି ଶୁଣୁନାହାନ୍ତି। କେହି ତ ଶୁଣୁନାହାନ୍ତି, ଆଉ କ'ଣ କରିବୁ?
କ'ଣ ପାଇଁ ଶୁଣୁନାହାନ୍ତି?
କିଏ କହିପାରିବ? ପଇସା, ସମସ୍ତେ ପଇସା ହିଁ ମାଗୁଛନ୍ତି। ସରପଞ୍ଚ ନୂଆ, ପୁରୁଣା ସରପଞ୍ଚ ସିଏ ମାଗିଲେ 5,000 ଦିଅ। ମୁଁ କହିଲି କେଉଁଠୁ ଆଣିମି? ତମେ କରେଇ ଦିଅ, ତା ଦେହରୁ ପଇସା ନେଇଯିବ, ଯେଉଁ ପଇସା ଆମକୁ ମିଳିବ ତା ଦେହରୁ ନେଲେ ନେଇଯିବ କାଟିକି।
ପୁରୁଣା ସରପଞ୍ଚ କିଏ ଥିଲେ?
ତେବେ ଗୁଣନିଧିଙ୍କର ଦୁଃଖ ସେତିକିରେ ସରିନି। ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକାରେ 118 ନମ୍ବର ସିରିଏଲରେ ତାଙ୍କ ନାଁ ରହିଥିଲା, ଯାହାକୁ ନେଇ ଗୁଣନିଧିଙ୍କ ମନରେ ଟିକେ ଖୁସି ସଞ୍ଚାର ହୋଇଥିଲା। ମାତ୍ର ଘର ପାଇବା ପାଇଁ ତାଙ୍କୁ ମୋଟା ଅଙ୍କର ଟଙ୍କା ମଗାଗଲା। ସେ ଟଙ୍କା ନ ଦେଇପାରିବାରୁ ଗୁଣନିଧିଙ୍କୁ ଅଯୋଗ୍ୟ ଘୋଷଣା କରିଦିଆଗଲା। ଆଉ ଏବେ ଗୁଣନିଧିଙ୍କ ପାଇଁ ଖରା, ବର୍ଷା, ଶୀତ ସତେ ଯେମିତି ତାଙ୍କ ପରିବାରର ଜଣେ ସଦସ୍ୟ ପାଲଟି ଯାଇଛନ୍ତି। ଏନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଓ ପାଖ ପଡ଼ୋଶୀଙ୍କ ପ୍ରତିକ୍ରିୟା ନେଇଥିଲୁ। ତେବେ ସେମାନେ ଯାହା କୁହନ୍ତି ତାହା ଆପଣଙ୍କ ସାମ୍ନାରେ।
ସରକାର ତରଫରୁ ସେ କହୁଛି ତ ବାରମ୍ବାର ତାର ଲିଷ୍ଟ ଭିତରେ ଆସୁଛି, ଇନକ୍ୱାରି କରୁଛନ୍ତି, ଭଲ ମନ୍ଦ ହେଉଛି, ପୁଣି କ'ଣ ହେଉଛି ତାର କଟିଯାଉଛି। ତା କିଏ କ'ଣ କାଟି ଦେଉଛନ୍ତି କି ତାର କ'ଣ ହେଉଛି, ତାର ଏମିତି ହେଉଛି। ଆଉ ତାକୁ ସଠିକ୍ ହିସାବରେ ସେ ଜାଣିପାରୁନି। ଆଉ ତେଣୁ ସେ ମୋତେ ଥରେ କହିଥିଲା, ମୁଁ ତାକୁ ସିଧା କହିଥିଲି, ମୁଁ ତୁ ଏଠି ହେବନି, ସିଧା କଲେକ୍ଟରଙ୍କୁ ଦେଖା କର। ଯାଇକି କଲେକ୍ଟରଙ୍କୁ ଦେଖା କଲେ ତାପରେ କଲେକ୍ଟର କ'ଣ ତାର ବ୍ୟବସ୍ଥା କରିବେ। ନିହାତି ଆବଶ୍ୟକ, ତାର ନିହାତି ଆବଶ୍ୟକ ଘର ଖଣ୍ଡେ। ବିପଦ ଆପଦରେ ମୁଣ୍ଡ ଗେଞ୍ଜିବାକୁ ପଲା ଖଣ୍ଡେ ମାରିକି ରହିଛି।
ସିଏ ଆମେ ତ ଏବେ ଆସିଛୁ, ନୂଆ ଇଲେକ୍ଟ ହେଇକି ଆସିଛୁ, 3.5 ମାସ ହେଲା। ସେ ଲିଷ୍ଟଟା ଆକ୍ଚୁଆଲି ହେଇଥିଲା, ବର୍ଷକ ଆଗରୁ ହେଇଥିଲା। ସେ ଲିଷ୍ଟ ବିଷୟରେ ଆମେ କିଛି ଜାଣିନୁ, ତା ଦେହରେ ବି ଆମେ ଇଣ୍ଟରଫେୟାର କେବେ କରିନୁ। କିନ୍ତୁ ସିଏ ଆକ୍ଚୁଆଲି ପାଇବା ପାଇଁ ହକଦାର। ସିଏ ଗୋଟେ ମାନେ ଖଟିଖିଆ, ଦିନ ମଜୁରିଆ, ତାର ମୁଣ୍ଡ ଗେଞ୍ଜିବାକୁ ଜାଗା ନାହିଁ। ଯେମିତି ବିଲ ବାଡ଼ିରେ ପଲ୍ହା କରି ରହନ୍ତି, ସେଇଭଳିଆ ସେ ଅବସ୍ଥାରେ ଅଛି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ସରକାର ମାଳ ମାଳ ଯୋଜନା ପ୍ରସ୍ତୁତ କରୁଛନ୍ତି, ତେବେ ଏସବୁ କାହା ହିତ ପାଇଁ? ତେବେ ଏଥିପାଇଁ କ'ଣ ଗୁଣନିଧି ଯୋଗ୍ୟ ନୁହନ୍ତି କି? ନା ଗୁଣନିଧିଙ୍କ ଦାରିଦ୍ର୍ୟତା ପାଇଁ ସରକାର ଯୋଜନା ତିଆରି କରିପାରିନାହାନ୍ତି? ଅନ୍ୟପଟେ ଏ ବାବଦରେ ବରୀ ଭାରପ୍ରାପ୍ତ ବିଡିଓଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ ଆମେ କରିଥିଲୁ। ବରୀ ବିଡିଓ ଏହାକୁ ଯଥାଶୀଘ୍ର ତଦନ୍ତ କରାଯିବାର କଥା କହିଛନ୍ତି।
ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ଯେଉଁ ଏନକ୍ୱାରି ମଧ୍ୟ କରୁଛୁ, ଏନକ୍ୱାରି କରିକି ଆମର ଯେଉଁ ରହିଛି ଇନକ୍ଲୁଜନ୍ ଲିଷ୍ଟ କରାଯିବ। ଇନକ୍ଲୁଜନ୍ ଲିଷ୍ଟରେ ତାର ମାନେ ଯଦି କ୍ରାଇଟେରିଆ ଫୁଲଫିଲ୍ ହେବ ଯେଉଁ ଗୁଣନିଧି କରଙ୍କର, ତେଣୁ ଆମେ ତାଙ୍କୁ ମଧ୍ୟ ରଖିବୁ, ଲିଷ୍ଟରେ ରଖିବୁ ଏବଂ ଆକର୍ଡ଼ିଂଲି ଆମର ଯେତେବେଳେ ଟାର୍ଗେଟ୍ ଆସିବ ଏବଂ ତାକୁ ଆମେ କନସିଡ଼ର କରିବୁ। ଦେଖନ୍ତୁ, ଯଦି କିଛି ମାନେ ତାର ଏନକ୍ୱାରୀର ସମୟରେ ଯଦି କିଛି ତାର ଡ୍ରବ୍ୟାକ୍ସ ଥିବ, ଯଦି କଟିଯାଇଥିବ, ତାକୁ ଆମେ ରି ଏନକ୍ୱାରି କରି ତାର ପଦକ୍ଷେପ ନେବୁ।
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଓ ସରକାରଙ୍କ ନଜର ପଡୁଛି ଗୁଣନିଧିଙ୍କ ଉପରେ। ବରୀରୁ ଜନ୍ମେଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।